ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଯୋଗ ଦେଇଥିଲେ। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ଏ ଟ୍ରେନ୍ ଓଡ଼ିଶାର ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏବଂ ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର, ପୂର୍ବ ମେଦିନପୁର ଜିଲ୍ଲା ଦେଇ ଯିବେ। ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ଓଡ଼ିଶାରେ ପ୍ରାୟ 8000 କୋଟିରୁ ଅଧିକ ମୂଲ୍ୟର ଏକାଧିକ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରୀ ଏବଂ କଟକ ରେଳ ଷ୍ଟେସନର ପୁନଃ ବିକାଶ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓଡ଼ିଶାରେ ରେଳ ନେଟୱାର୍କର 100% ବିଦ୍ୟୁତୀକରଣକୁ ଲୋକାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ର ଦୋହରୀକରଣ, ଅନୁଗୁଳ ସୁକିନ୍ଦା ମଧ୍ୟରେ ଏକ ନୂଆ ବ୍ରଡଗେଜ୍ ରେଳ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଦା ମଧ୍ୟରେ ତୃତୀୟ ଲାଇନ୍ ଏବଂ ବିଛୁପାଲି ଝାରତରଭାଗାରେ ନୂଆ ବ୍ରଡଗେଜ୍ ଲାଇନ୍କୁ ମଧ୍ୟ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ଟ୍ରେନ୍ ହାୱଡ଼ା ଏବଂ ପୁରୀ ଭିତରେ ଆଧ୍ୟାତ୍ମିକ ସମ୍ପର୍କ ବଢ଼ାଇବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଇଁ ବିକାଶର ଗତି ବଢ଼ାଇବ। ଆଜି ଦେଶରେ ଟେକ୍ନୋଲୋଜି ପ୍ରତି କୋଣରେ ପହଞ୍ଚୁଛି। ଗତ 9 ବର୍ଷରେ ଓଡ଼ିଶାର ରେଳ ବଜେଟ୍ ବହୁଗୁଣ ବଢ଼ିଥିବା କହିଛନ୍ତି ମୋଦି।
जीएसटी आने के बाद टैक्स से होने वाली आमदनी भी काफी बढ़ गई है। ये संसाधन आज राज्य के विकास के लिए काम आ रहे हैं, गांव गरीब की सेवा में काम आ रहे हैं। ओडिशा प्राकृतिक आपदाओं का सफलता से मुकाबला कर सके, इस पर भी केंद्र सरकार का पूरा ध्यान है। हमारी सरकार ने ओडिशा को आपदा प्रबंधन और एनडीआरएफ के लिए 8000 करोड़ रुपए से ज्यादा की राशि दी है। इससे साइक्लोन के दौरान जन और धन दोनों की सुरक्षा में मदद मिली है। साथियों, मुझे विश्वास है आने वाले समय में ओडिशा, बंगाल और पूरे देश के विकास की ये गति और बढ़ेगी। भगवान जगन्नाथ, मां काली, उन्हीं की कृपा से हम नए और विकसित भारत के लक्ष्य तक अवश्य पहुंचेंगे। इसी कामना के साथ आप सभी को बहुत बहुत धन्यवाद। फिर एक बार सबको जय जगन्नाथ।
ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ହାୱଡ଼ା ଅଭିମୁଖେ ଯାଉଛି ଏବଂ ଆମ ପୁରୀ ଯିଏ ବ୍ୟୁରୋ ଚିଫ୍ ରହିଛନ୍ତି ଚିତ୍ତରଞ୍ଜନ ମହାନ୍ତି, ମୋ ବରିଷ୍ଠ ସହଯୋଗୀ ମଧ୍ୟ ଅଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସରେ। ସିଧାସଳଖ ଯିବା ଚିତ୍ତଙ୍କ ପାଖକୁ ଏବଂ ଚିତ୍ତ, ଲଗାତାର ଧରିକି ଆପଣ ସକାଳୁ ଦେଖାଉଛନ୍ତି ଯେତେବେଳଠୁ ଇଏ ଉଦ୍ଘାଟନ ହେଇଛି ଏବଂ ଇଏ ହାୱଡ଼ା ଅଭିମୁଖେ ଯାଉଛି, ବିଭିନ୍ନ ଷ୍ଟେସନରେ ରହୁଛି, ଆପଣ ପିଲାମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ମନ୍ତ୍ରୀମାନେ ଯେଉଁମାନେ କେନ୍ଦ୍ର ମନ୍ତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର କ'ଣ ରହିଥିଲା ମତାମତ ସେ ମଧ୍ୟ ଦେଇଥିଲେ। ତ ଏବେ କେଉଁ ଜାଗାରେ ପହଞ୍ଚିଲାଣି ଏବଂ ପୁରା ଇଏ ଯେଉଁ ଅନୁଭବ ଆପଣଙ୍କର ରହିଛି କେମିତି ରହିଛି ଏବଂ କ'ଣ ଅଧିକ ତାଜା ସୂଚନା ଆମକୁ କ'ଣ ଦେବେ?
ଦେଖନ୍ତୁ ଇତିଶ୍ରୀ, ଅନୁଭବ ତ ନିଶ୍ଚିତ ଭାବରେ ସମସ୍ତ ଟ୍ରେନ୍ ଠାରୁ ଏ ଟ୍ରେନରେ ନିଆରା ଅନୁଭୂତି। କାରଣ ଏ ଅନୁଭୂତି ଏଇଥିପାଇଁ ଆମେ ଆସିଲୁ ଯେ କିଭଳି ଭାବରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାହା ବାହାରେ ଦେଖାଯାଉଛି ଚିକ୍ ଚିକ୍, ତା ଭିତରର ଦୃଶ୍ୟ କ'ଣ ରହିଛି, ସେ ଅନୁଭବକୁ ଆମେ ସାଉଁଟିବା ପାଇଁ ଆମେ ହାୱଡ଼ା ପର୍ଯ୍ୟନ୍ତ ଯିବୁ। କିନ୍ତୁ ପୁରୀରୁ ଯେତେବେଳେ ଆମେ ସମାନ 1:15 ମିନିଟ୍, 1:50 ମିନିଟ୍ରେ ଛାଡ଼ିଲା, 1:15 ମିନିଟ୍ରେ ଛାଡ଼ିଲା, ତାପରେ ପରେ ବିଭିନ୍ନ ସ୍ଥାନରେ ଟ୍ରେନରେ ମାଳତୀ ପାଟପୁରଠାରେ ମନ୍ତ୍ରୀ 2 ଜଣ ସେମାନେ ମଧ୍ୟ ଟ୍ରେନ୍ ମଧ୍ୟକୁ ଆସିଲେ। ତାପରେ ପରେ ଖୋର୍ଦ୍ଧା ରୋଡ଼ରେ, ଭୁବନେଶ୍ୱର, କଟକ, ଏବେ ବର୍ତ୍ତମାନ ଯାଜପୁର କେନ୍ଦୁଝର ରୋଡ଼ରେ ଲାଗିବା ପାଇଁ ଗାଡ଼ି ଏବେ ସ୍ଲୋ ହେଇଛି। କିନ୍ତୁ ବାସ୍ତବ ଯାହା କୁହାଯାଇଥିଲା ଯେ 130 କିଲୋମିଟର ବେଗରେ ଗାଡ଼ି ଗତି କରିବ, ତାହା ନିଶ୍ଚିତ ଭାବରେ ଯେତେବେଳେ ଗାଡ଼ି ଗତି କରୁଛି ତାହା 130 କିଲୋମିଟର ବେଗରେ ହିଁ ଗତି କରୁଛି। କେତେବେଳେ 128, କେତେବେଳେ 130, କେତେବେଳେ 132, ଏଇଭଳି ଭାବରେ ଗତି କରୁଛି। କିନ୍ତୁ ଏବେ ଆସୁଛି ଯାଜପୁର କେନ୍ଦୁଝର ରୋଡ, ଆପଣ ଦେଖିପାରୁଥିବେ ପ୍ଲାଟଫର୍ମ ଏଣ୍ଟ୍ରି କରୁଛି। ବର୍ତ୍ତମାନ ସମୟ 4ଟା 5 ମିନିଟ୍ ଏବଂ ସମାନ 3ଟା 21 ମିନିଟ୍ରେ କଟକ ଛାଡ଼ିଥିଲା।
ଯେଉଁଠାରେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଠାରେ ଓହ୍ଲାଇ ପଡ଼ିଥିଲେ ଏବଂ ତାପରେ ପରେ ଗାଡ଼ି ସ୍ପିଡରେ ଆସିଥିଲା। ଏବେ ଯାଜପୁର କେନ୍ଦୁଝର ରୋଡରେ ଗାଡ଼ି ଅଟକିଛି। ନିଶ୍ଚିତ ଭାବରେ କହିପାରିବା ଇଏ ଏକ ସୁଖଦ ଅନୁଭୂତି, କାରଣ ଏଇ ଅନୁଭୂତିକୁ ସାଉଁଟିବା ପାଇଁ ଆମେ ପୁରୀରୁ ଆସିଥିଲୁ ଏଇଥିପାଇଁ ଯା ୟା ଭିତରେ ବାସ୍ତବ ଚିତ୍ର କ'ଣ ଅଛି। ଖାଇବା ବହୁତ ଭଲ, ପେଣ୍ଟ୍ରିକାରେ ଯେଉଁ ଖାଇବା ଦେଇଛନ୍ତି ସେମାନେ ଯିଏ ଖାଦ୍ୟ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଖାଇବା ବହୁତ ଭଲ ଦେଇଛନ୍ତି। ତା ସହିତ ମଧ୍ୟ ସେମାନେ welcome snacks ମଧ୍ୟ ଦେଇଥିଲେ। ତାପରେ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ମଧ୍ୟ ଆଣିକି ଦେଉଛନ୍ତି ଏବଂ ଲଗାତାର ପାଣି ମଧ୍ୟ ଦେଉଛନ୍ତି। ଇଏ ସିଲସିଲା ଜାରି ରହିବ, ଅର୍ଥାତ୍ ଏହା କଣ୍ଟିନ୍ୟୁ କରିବ। କେବଳ ଆମେ ଆଜି ଆସିଛୁ ବୋଲି ଆମକୁ ଆପ୍ୟାୟିତ କରାଯାଉନି, ବାସ୍ତବ ଚିତ୍ର ପ୍ୟାସେଞ୍ଜର୍ସ ମାନେ ସମସ୍ତେ ଏଇ ୟାକୁ ମଧ୍ୟ ଉପଲବ୍ଧି କରିବେ ଏବଂ ତାହା ଟିକେଟରେ ମଧ୍ୟ ତାହା ମଧ୍ୟ ଇନକ୍ଲୁଡ ରହିବ। ଏବଂ କିଏ କ'ଣ ଖାଇବେ, ଭେଜ୍ କିଏ ଖାଇବେ, ନନଭେଜ୍ କିଏ ଖାଇବେ, ତାଙ୍କୁ ମଧ୍ୟ ଟିକେଟ୍ କାଉଣ୍ଟରରେ ଆସନ୍ତାକାଲିଠୁ ଯେତେବେଳେ ଟିକେଟ୍ ବୁକିଂ ହେବ ସେତେବେଳେ ତାଙ୍କୁ ପଚରାଯିବ ଏବଂ ସେ ଅନୁସାରେ ଟିକେଟ୍ରେ ତା ଦେହରେ ଆଡ୍ କରାଯିବ। ମୋ ସହିତ ଏଠି ଅଛନ୍ତି ଆମର ସିନିୟର ଟିଟି ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଟ୍ରେନରେ କ'ଣ ଫ୍ୟାସିଲିଟି ସବୁ ଅଛି? ଆମେ ତ ଯାହା ଉପରେ ଦେଖିଲୁ, ଯାହା ଚିତ୍ର ରହିଛି ଏଥିରେ ଆମେ ବର୍ତ୍ତମାନ ଅଛୁ ଇକୋନୋମିକ କୋଚ୍ରେ ଅଛୁ। ଇଏ ହେଉଛି 3x2, ଅର୍ଥାତ୍ ତିନିଟା ସିଟ୍ ଦୁଇଟା ସିଟ୍ ଯାହା ରହିଛି ଆପଣଙ୍କର। ଆରୋଟି ରହିଛି ପ୍ରିମିୟର କୋଚ୍ ରହିଛି, ତା ଦେହରେ 2x2 seat ରହିଛି। କ'ଣ ଏଥିରେ ଫରକ କ'ଣ ରହିଛି?
ଆମର ଏଥିରେ ଇକୋନୋମି କ୍ଲାସ୍ରେ 3x2 ମାନେ ପାଞ୍ଚଟି ସିଟ୍ ଗୋଟେ ଲାଇନ୍ ରହୁଛି। ଏଇଟା ଟିକେ କମ୍ପାରେଟିଭଲି ଏକ୍ଜିକ୍ୟୁଟିଭ୍ କ୍ଲାସ୍ଠୁ କମ୍ ରହିବ, ଯେଉଁଟାକି ଭୁବନେଶ୍ୱରରୁ ହାୱଡ଼ା ପାଖାପାଖି ଆମର ଫେୟାର ପଡ଼ୁଛି 1295 ଟଙ୍କା ପଡ଼ିଯାଉଛି ଭୁବନେଶ୍ୱର ହାୱଡ଼ା। ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ 2x2 ଅଛି, ସେଇଟା ପାଖାପାଖି 2300 ଟଙ୍କା ଆସିବ, ଯେଉଁଟାକି ଆମର ଶତାବ୍ଦୀ ଏକ୍ସପ୍ରେସ୍ ଚାଲୁଥିଲା ତାର 1.3 ଟାଇମ୍ସ ଫେୟାର ଏଇଟା ରହିବ। ଅନ୍ୟାନ୍ୟ ସୁବିଧା ଆପଣ ଦେଖୁଛନ୍ତି, ସିସି କ୍ୟାମେରା ଦୁଇଟା ଦିଆହେଇଛି, ଅଟୋମେଟିକାଲି ଗେଟ୍ ଦିଆହେଇଛି। ଆପଣ ଚାହିଁଲେ କିଛି ଅସୁବିଧା ଯଦି ହେଲା ଡାଇରେକ୍ଟ ଗାର୍ଡ଼ କିମ୍ବା ଟ୍ରେନ୍ ଡ୍ରାଇଭର ସହିତ ଆପଣ କଥା ହେଇପାରିବେ। ସେଠି ପ୍ରେସ୍ ବଟନ୍ ଅଛି, ପ୍ରେସ୍ କଲେ ତାଙ୍କର ଆସିଯିବ, ତାପରେ ଏମର୍ଜେନ୍ସି ଗାଡ଼ି ରଖାଯାଇପାରିବ।
ସାର୍, ଆମେ ପ୍ୟାସେଞ୍ଜର ମାନଙ୍କୁ ଦେଖେଇବା, ଆପଣ ଟିକେ କଷ୍ଟ କରିବେ, ମୋ ସହିତ ଆସିବେ। ଆମେ ତାକୁ ପର୍ଟିକୁଲାର ସ୍ପେସିଫିକ ସେଇ ସ୍ଥାନ ଗୁଡ଼ିକ ଇଣ୍ଡିକେଟ୍ କରିବା ଯେ କୋଉ ସ୍ଥାନରେ କ'ଣ ଅଛି। ପ୍ୟାସେଞ୍ଜର ମାନେ ଯେଉଁମାନେ ଦେଖୁଛନ୍ତି ନ୍ୟୁଜ୍ 7 ଟିଭି ସ୍କ୍ରିନ୍ ଆଗରେ, ସେମାନେ ମଧ୍ୟ ଉପଲବ୍ଧି କରିବେ ଟ୍ରେନ୍ର କୋଉ ଜାଗାରେ ତାଙ୍କୁ କ'ଣ ଅସୁବିଧା ହେଲେ ସେମାନେ ତା ସହିତ ଯୋଗାଯୋଗ ରଖିବେ। ସାର୍, ଆମକୁ ଟିକେ ଦେଖେଇବେ, ବିଶେଷ କରି ଏମର୍ଜେନ୍ସି ୱିଣ୍ଡୋ ଉପରେ ସମସ୍ତେ ଟିକେ ଫୋକସ୍ ରଖିଥାନ୍ତି। ଏମର୍ଜେନ୍ସି ୱିଣ୍ଡୋ କେତେଟା ଅଛି ବର୍ତ୍ତମାନ ଏଇ କୋଚ୍?
ଏପଟେ ଚାରିଟା ଅଛି, ଚାରିଟା ଜାଗାରେ, ଏପଟେ ଦୁଇଟା, ସେପଟେ ଦୁଇଟା, ଚାରିଟା ଅଛି। ଏଟା ସିସି କ୍ୟାମେରା ଦେଖିପାରୁଥିବେ।
ସାର୍, ଚାରିଟା ବୋଲେ ଆମେ କେମିତି ଜାଣିପାରିବା, ପାସେଞ୍ଜର ମାନେ କେମିତି ଜାଣିବେ ଯେ ଏଇଟା ଏମର୍ଜେନ୍ସି ୱିଣ୍ଡୋ ବୋଲି?
ଏଟା ଆଲାର୍ମ ଦିଆହେଇଛି, ଏଟା ଆପଣ ପ୍ରେସ୍ କଲେ, ଏଟା ପ୍ରେସ୍ କଲା ପରେ ଆପଣ ବାଜିଯିବ ସେଠିକି।
ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି, ମୋର ନିରଞ୍ଜନକୁ କହିବି, ସେ ମୁଁ ତାକୁ ଇଣ୍ଡିକେଟ୍ କରିବା ପାଇଁ। ଇଏ ହେଉଛି ଆଲାରାମ ପାଇଁ, ସେଠି ପ୍ରେସ୍ କଲେ ଇଏ ହେଉଛି ଯୋଉ ଇଣ୍ଡିକେଟ୍ କରାଯାଇଛି, ଦୁଇଟି ରେଡ୍ ରାଉଣ୍ଡ ଯୋଉ ଇଣ୍ଡିକେଟ୍ କରାଯାଇଛି, ତାହା ନିଶ୍ଚିତ ଭାବରେ ଏଇଟା ଖୋଲିଯିବ। ତେଣୁ ଏ ଗୋଟେ ଇକୋନୋମିକ କୋଚରେ ଚାରୋଟି ଏମର୍ଜେନ୍ସି ୱିଣ୍ଡୋ ଅଛି। ସାର୍, ସିସିଟିଭି କୋଉ ସ୍ଥାନରେ ଅଛି?
ସିସିଟିଭି ଲାଗିଛି, ଆପଣ ଦୁଇଟା ଲାଗିଛି, ସେପଟେ ଗୋଟେ, ଏପଟେ ଦୁଇଟା ଲାଗିଛି, ଇକୋନୋମିକ୍ କ୍ଲାସ୍ ଦୁଇଟା ଲାଗିଛି। ଆଉ ଆପଣ ଯଦି କିଛି ଏମର୍ଜେନ୍ସି କେସ୍ରେ କହିବେ ଚାହିଁବେ କଥା କରିବା ପାଇଁ, ସେଠି ଆପଣ ଦିଆଯାଇଛି। ଡ୍ରାଇଭର କିମ୍ବା ଗାର୍ଡ଼କୁ କିଛି ଅସୁବିଧା ହେଲା, ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଲା, କିଛି ଦେହ ଫଳ ହେଲା, ତାହେଲେ ଆପଣ କଥା ହେଇପାରିବେ ସେଇଟା।
ଦେଖନ୍ତୁ, ଆପଣ କୌଣସି ଯଦି ଅଭିଯୋଗ କରିବା ପାଇଁ, କୌଣସି ଯଦି କିଛି କଥା କହିବା ପାଇଁ ଅଛି, କିଛି ଅସୁବିଧା ହେଲା ଆପଣଙ୍କର, ଏହି ସ୍ଥାନରେ ଅଛି। ଇତିଶ୍ରୀ, ମୁଁ ଦେଖାଉଛି ଆପଣଙ୍କୁ, ଇଣ୍ଡିକେଟ୍ କରୁଛି, ମୋର କ୍ୟାମେରା ପର୍ସନ ଯୋଉ ଫୋକସ୍ କରୁଛନ୍ତି ସେଇ ସ୍ଥାନରେ ଇଣ୍ଡିକେଟ୍ କରାଯାଇଛି। ସେଠି ଆପଣ ଡ୍ରାଇଭରଙ୍କ ସହିତ, ପାଇଲଟଙ୍କ ସହିତ କଥା ହେଇପାରିବେ। କିଛି ବି ଅସୁବିଧା ହେଲା, ଯଦି କୌଣସି ଶରୀର ଜନିତ ଅସୁସ୍ଥତା ଅନୁଭବ କରୁଛନ୍ତି, ଯୋଗାଯୋଗ କଲେ ନେକ୍ସଟ ଷ୍ଟେସନରେ ଡକ୍ଟର ମଧ୍ୟ ଆପଣଙ୍କୁ ଆଭେଲେବୁଲ ହେଇପାରିବେ। ବଡ଼ ସୁବିଧା। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆମେ ଯାହା ଦେଖିଲୁ ସାର୍, ଏ ଟ୍ରେନରେ ଯେତେବେଳେ ଆମେ ଚଢ଼ି ଯାଉଛୁ, ଯେତେବେଳେ ନିର୍ଦ୍ଧାରିତ ସମୟ ରହୁଛି ଛାଡ଼ିବା ପାଇଁ, ସେଣ୍ଟର ଲକିଂ ହେଇଯାଉଛି। ଏଇଟା କେତେ ପଜିଟିଭ ରହିବ, କେତେ ନେଗେଟିଭ ରହିବ?
ନା, ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଲକିଂ ରହିଲେ ଆପଣ ସୁବିଧା ରହିବ, କାହିଁକିନା ଅନ୍ୟ ପାସେଞ୍ଜର ଯେଉଁମାନେ ବସି ଯାଉଥିଲେ, ଯେଉଁମାନେ ଆପଣ ଆଉ ସେମାନେ ପଶିପାରିବେ ନାହିଁ। ଯେଉଁ ଅନ୍ୟ ପାସେଞ୍ଜର ଅନନେସେସରି ଗାଡ଼ିରେ ପଶୁଥିଲେ, ତେଣୁ ଗେଟ୍ ଲକ୍ ହେଲା ପରେ ଆସିପାରିବେନି। କେବଳ ଯେଉଁମାନେ ଉପଯୁକ୍ତ ଯାତ୍ରୀ ସେମାନେ ହିଁ ଯାତ୍ରା କରିପାରିବେ। ଏଇଟା ନିହାତି ଭଲ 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 ହେବ।
ନିଶ୍ଚିତ ଭାବରେ। ଏବଂ ଚିତ୍ତରଞ୍ଜନ, ଆପଣ ଯେମିତି ଦେଖାଉଛନ୍ତି ଉନ୍ନତ ମାନର ଜ୍ଞାନକୌଶଳ ତ ନିଶ୍ଚିତ ଭାବରେ, କିନ୍ତୁ ଇଏ ଟ୍ରେନରେ ଯେତେବେଳେ ଯାତ୍ରା କରିବେ ଯାତ୍ରୀ, ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ଅନୁଭୂତି ନିଶ୍ଚିତ ଭାବରେ ସାଉଁଟିବେ। ଆପଣ ଯେଉଁ ଯେଉଁ ସିଷ୍ଟମ ଗୁଡ଼ା ଦେଖାଉଛନ୍ତି, ଅସୁବିଧା ସୁବିଧା ଏବଂ ତା ସହିତ ସେଣ୍ଟର ଲକିଂ ଯେଉଁ ଗେଟ୍ ରହିଛି ତାର ମଧ୍ୟ ସୁବିଧା ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସରେ ହାୱଡ଼ା ଅଭିମୁଖେ।